ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ। ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠେଇଥିଲେ, ସେ ସେହି ସ୍ଥାନରେ ଥିଲେ। ସେମାନେ ତାଙ୍କ ନିମନ୍ତେ ସେହି ସ୍ଥାନରେ ରାତ୍ରଭୋଜ ପ୍ରସ୍ତୁତ କଲେ। ମାର୍ଥା ପରିବେଷଣ କଲେ। ଯେଉଁମାନେ ଭୋଜନରେ ବସିଲେ, ଲାଜାର ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେତେବେଳେ ମରୀୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ନେଇ ଯୀଶୁଙ୍କ ପାଦରେ ତା ଲଗେଇ ଆପଣା କେଶରେ ତାହା ପୋଛିଦେଲେ। ଆଉ ତୈଳର ସୁବାସରେ ସାରା ଘରଟି ମହକିଗଲା। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ ବିଶ୍ୱାସଘାତକତା କରିଥିଲା, ସେ କହିଲା, ଏଇ ତେଲ 300 ରୂପା ଟଙ୍କାରେ ବିକ୍ରି କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା। ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ, ଯେମିତି ମୋର ସମାଧି ଦିନ ପର୍ଯ୍ୟନ୍ତ ସେ ଏହା ରଖିପାରେ। ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସବୁବେଳେ ତୁମ ନିକଟରେ ନଥିବି। ସେ ମୋର ସମାଧି ପାଇଁ ମୋ ଶରୀରରେ ଏହି ତେଲ ଢାଳି ଦେଇଛି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ସ୍ତ୍ରୀ ଲୋକର ସ୍ମରଣାର୍ଥେ ଏହି କର୍ମର କଥା ମଧ୍ୟ କୁହାଯିବ।